ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ଦେଖୁଛନ୍ତି ମହାପ୍ରଭୁଙ୍କର ଛେରା ପହରା ନୀତି। ଶ୍ରୀମନ୍ଦିରର ସିଂହଦ୍ୱାର ସାରଥୀ ପ୍ରସ୍ତୁତ, ରଥ ପ୍ରସ୍ତୁତ ଏବଂ ଗୋଟିଏ ପଟେ ଚାରମାଳ ଖୋଲା ଗଲାଣି। ଆଉ ଗଜପତି ମହାରାଜ ଏପଟେ ବଳଭଦ୍ରଙ୍କ ରଥ ଛେରା ପହରା କରି ଗଲା ପରେ ଜଗନ୍ନାଥଙ୍କ ରଥରେ ଛେରା ପହରା କଲା ବେଳକୁ ଏପଟେ ଚାରମାଳ ଖୋଲା ସରିଲାଣି। ଆଉ ଏପଟେ ଦାରୁକ, ମାତଳି ଏବଂ ଅର୍ଜୁନ ମଧ୍ୟ ପ୍ରସ୍ତୁତ, ରଥ ପ୍ରସ୍ତୁତ, ଘୋଡ଼ା ଜୋଚା ସରିଲାଣି। ବଳଭଦ୍ରଙ୍କ ରଥରେ ଚାଲିଛି ଅଶ୍ୱ, ଯାହାକୁ ଆପଣମାନେ ଦେଖୁଛନ୍ତି। ଏପଟେ ବଡ଼ ସୁନ୍ଦର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବୋଧେ ବିରାଜମାନ କରିଛନ୍ତି ନିଜର ଆସନରେ। ଆଉ ଏପଟେ ମହାପ୍ରଭୁ ଯିଏ ରାଜାଧିରାଜ, ଯାହାଙ୍କୁ ଉତ୍କଳ ନେତାଙ୍କ ନାହିଁ ପ୍ରୟୋଜନ, ଏ ଜାତିର ନେତା ନିଜେ ନାରାୟଣ ବୋଲି କୁହାଯାଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମଗ୍ର ଜାତିର ମହାନ ଇଷ୍ଟ। ଏପଟେ ଚାଲିଛି ଛେରା ପହଁରା। ଆଉ ଯେଉଁ ଛେରା ପହଁରା କହିଲେ, ଛେରା ଅର୍ଥ ବହଳ ଚନ୍ଦନର ଗୋରା, ପହଁରା ଅର୍ଥ ଓଳେଇବା, କିନ୍ତୁ ଏପଟେ ଚାଲିଛି ପୁଷ୍ପ ସିଞ୍ଚନ। ଇଏ ଗୋଟିଏ ନୀତି ଆପଣ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର, ଯିଏକି ଅମିତ ପରାକ୍ରମଶାଳୀ, ସଂଗ୍ରାମେ ସହସ୍ର ବାହୁ, ବିଜୟ କୂଳର ଧୂମକେତୁ, ହରିକୂଳ ମର୍ଦ୍ଦନକାରୀ, ଅନନ୍ତ ବୀର ଶ୍ରୀ ବୀରାଦି ବୀରବର, ପ୍ରବଳ ପ୍ରତାପୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟୋତ୍କଳବର୍ଗେଶ୍ୱର, ଭୂତ ଭୈରବ ଶାସନ ଦେବ ଶାସନ ତୀର୍ଣ୍ଣ ରାଉତରାୟ, ମହାଭିଜ୍ଞ ମହାପଣ୍ଡିତ, ଅଷ୍ଟାଦଶ ପୁରାଣରେ କ୍ଷେପଯୋଗ୍ୟ, ଗୋପୀଜନ ବଲ୍ଲଭ ଗୋପାଳ ପଙ୍କଜ ମଧୁକର, ପୂର୍ବ ଦକ୍ଷିଣ ପଶ୍ଚିମୋତ୍ତର ଉଦ୍ଦିତ ବୀର, ସକଳ ନୃପ ଚୂଡ଼ାମଣି, ମହାରାଜାଧିରାଜ, ସୂର୍ଯ୍ୟବଂଶୀ ପ୍ରଭବ ଚକ୍ରବର୍ତ୍ତୀ ବୀର ଗଜପତି ଦିବ୍ୟସିଂହ ଦେବଙ୍କ ସ୍ୱହସ୍ତରେ ଛେରା ପହରା। ଏପଟେ କି ସୁନ୍ଦର ଭାବରେ ଦୃଶ୍ୟ ଆପଣ ମଝିରେ ମଝିରେ ଘୋଡ଼ା, ଆହା, ଇଏ ଅଶ୍ୱ ପ୍ରସ୍ତୁତ ହେଇଗଲେଣି ରଥ ଟାଣିବା ପାଇଁ। ଆପଣ ଦେଖୁଛନ୍ତି ଏପଟେ ଅଶ୍ୱ ପ୍ରସ୍ତୁତି ହେଇଗଲେଣି ବଳଭଦ୍ରଙ୍କ ରଥ, କାରଣ ଏପଟ ଛେରା ପହରା ସରିନି, ଚାରମାଳ ଫିଟା ହେଇ ସାଙ୍ଗେ ସାଙ୍ଗେ ଅଶ୍ୱ ଯୋଚା ମଧ୍ୟ ଆରମ୍ଭ ହେଇଗଲାଣି। ବାସ୍ତବରେ ନୀତି ନିର୍ଘଣ୍ଟ ଯାହା ଥିଲା ତାର ଯତ୍କିଞ୍ଚିତ ପୂର୍ବରୁ ମଧ୍ୟ ନୀତି ସମାପନ ବଢ଼ିବା ପାଇଁ ଯାଉଛି। ଦେଖିବେ ଆପଣମାନେ, ରଥ ଟଣା ପର୍ଯ୍ୟନ୍ତ ବାକି ରହିଛି, କାରଣ ଛେରା ପହରା ଯଦିଓ ସମୟ ନିର୍ଦ୍ଧାରଣ କରାଯାଇଥିଲା 4ଟା ସମୟରେ ଗଜପତି ଛେରା ପହରା, କିନ୍ତୁ ନୀତି ଏତେ ଶୀଘ୍ର ଚାଲିଛି ଆଉ ଏତେ ସୁଚାରୁ ରୂପରେ ଚାଲିଛି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ ଛେରା ପହରା ନୀତି, ଗଜପତି ମହାରାଜ ଛେରା ପହରା କରୁଛନ୍ତି। ଯେଉଁ ଛେରା ପହରା ଆପଣମାନେ ବଡ଼ ସୁନ୍ଦର ଭାବରେ ଦୃଶ୍ୟ ଅବଲୋକନ କରୁଛନ୍ତି, ନନ୍ଦିଘୋଷ ରଥରେ ଛେରା ପହରାର ଦୃଶ୍ୟ। ତେଣୁ ଯାହାଙ୍କୁ ବଳଭଦ୍ରଙ୍କ ରଥରୁ ଆସି ନନ୍ଦିଘୋଷ ରଥ, ଏବଂ ଯେଉଁ ନନ୍ଦିଘୋଷ ରଥରେ ଯିଏ ସର୍ବପ୍ରଥମେ 5ଟି ପର୍ଯ୍ୟାୟ କୁହାଯାଏ ମହାପ୍ରଭୁଙ୍କର। ଏପଟେ ମଧ୍ୟ ଦେଖୁଛନ୍ତି ମହାମହିମ ରାଷ୍ଟ୍ରପତି, କି ସୁନ୍ଦର ଦର୍ଶନ ଇଏ। ମହାମହିମ ରାଷ୍ଟ୍ରପତି ବସିଛନ୍ତି ଏବଂ ଯାହାକି ପ୍ରଥମ ଥର ଆପଣ ଦେଖିବେ ଯିଏକି ଉତ୍କଳୀୟ ଆଉ ଯିଏ ଉତ୍କଳର ଇଷ୍ଟ, ଉତ୍କଳର ଯାହାଙ୍କୁ ସଦାବେଳେ ଓଡ଼ିଆ ଜାତି ମହାପ୍ରଭୁଙ୍କ ବ୍ୟତୀତ ଆଉ କିଛି କରେନି। ତେଣୁ ଏଇ ଉତ୍କଳବାସୀ ଆଉ ଜଣେ ଉତ୍କଳୀୟ ହିସାବରେ ମହାପ୍ରଭୁଙ୍କୁ ନିଜର ଇଷ୍ଟତ୍ୱ ପ୍ରତିପାଦନ କରିବାରେ, ମହାପ୍ରଭୁଙ୍କୁ ନିଜର ଇଷ୍ଟ ବୋଲି ନିଜେ ଏଇ ପରିଚୟ ଦେବାରେ ଆଜି ଉପସ୍ଥିତ ଅଛନ୍ତି ଯିଏକି ଆମର ମହାମହିମ ରାଷ୍ଟ୍ରପତି ମହୋଦୟା। ଏପଟେ ମଧ୍ୟ ଆପଣମାନେ ଦେଖୁଛନ୍ତି ଯାହା ଚାଲିଛି ଛେରା ପହଁରା। ତେଣୁ ଏ ଛେରା ପହଁରା ନୀତିରେ ବଡ଼ ଆନନ୍ଦ ଆସିଥାଏ। କ'ଣ ନା 5ଟି ପର୍ଯ୍ୟାୟ ଯେଉଁ ଆସିଥାଏ, ଏ 5ଟି ପର୍ଯ୍ୟାୟରେ କର୍ପୂର ବର୍ତ୍ତକ, ପୁଷ୍ପାଞ୍ଜଳି। ତେଣୁ ଏ ସବୁକୁ ଦେଖିଲେ ପୁଷ୍ପାଞ୍ଜଳି ଯାହା ନିଉଛାଳି ହେଇକି ମହାପ୍ରଭୁ ଗଜପତି ମହାରାଜ ନିଉଛାଳି ହେଇଥାନ୍ତି ମହାପ୍ରଭୁଙ୍କ ପାଖରେ, ଏବଂ ମହାପ୍ରଭୁଙ୍କ ପାଖରେ ନିଉଛାଳି ହେବା ଭିତରେ ଏପଟେ ଛେରା ଯାହା ବହଳ ଚନ୍ଦନ। ପୁଣି ଆହୁରି ଗୋଟେ କଥା, ସୁବର୍ଣ୍ଣ ସମାର୍ଜନୀକୁ, ଏ ସୁବର୍ଣ୍ଣ ସମାର୍ଜନୀକୁ ସଂସ୍କାରିତ କରିଥାନ୍ତି କିଏ ସେ ନା ରାଜଗୁରୁ। ରାଜଗୁରୁଙ୍କ ଦ୍ୱାରା ସଂସ୍କାର ହେବା ଏବଂ ରାଜଗୁରୁଙ୍କ ଦ୍ୱାରା ସଂସ୍କାର ହେଇ ସମାର୍ଜନୀ ସେଠାରେ ପାଳନ ହେବା, ସମାର୍ଜନୀ ନୀତି ଏବଂ ଛେରା ପହଁରା ନୀତି ପାଳନ ହେବା ଏବଂ ଧବଳ ବସ୍ତ୍ର ପରିଧାନ କରିବା। ଆପଣ ଦେଖୁଛନ୍ତି ଗଜପତି ମହାରାଜ ଧବଳ ବସ୍ତ୍ର ପରିଧାନ, ଧବଳ ବସ୍ତ୍ର ସହିତ ଏବଂ ପଗଡ଼ି, ସମସ୍ତେ ମୁକୁଟ କିରୀଟି ଏସବୁ ପିନ୍ଧିଲା ବେଳେ ଏଠି ଗଜପତି ମହାରାଜ ପରିଧାନ କରିଛନ୍ତି କ'ଣ ନା ପଗଡ଼ି। ଆଉ ପଗଡ଼ି ଉପରେ ଆପଣ ଦେଖୁଛନ୍ତି ଗୋଟିଏ ପର। ଏ ଯେଉଁ ପର, ଇଏ ପରଟି ହେଉଛି ଏରା ପକ୍ଷୀର ପର। ଇଏ ଏରା ପକ୍ଷୀର ଏପଟେ ବା କି ସୁନ୍ଦର ଟିକେ ଟିକେ ଝଲକ ଦେଖାଯାଉଛି। ଅର୍ଥାତ୍ ଏପଟେ ଝଲକ ଦେଖାଯାଉଛି କ'ଣ ନା ମହାପ୍ରଭୁଙ୍କୁ ଆମେ ଦେଖୁଛେ, ସେପଟେ ମହାମହିମଙ୍କୁ ଦେଖୁଛେ। ବାସ୍ତବରେ ଇଏ ଦୃଶ୍ୟ ହିଁ ବଡ଼ ମାନେ ବିରଳ ଦୃଶ୍ୟ। ଆଉ ଇଏ ଦୃଶ୍ୟ ଭିତରେ ଚକା ଆଖି ମହାପ୍ରଭୁ ଲୀଳା ଲଗେଇଛନ୍ତି। ରଥଯାତ୍ରାର ଯେଉଁ ଲୀଳା।
ତିନୋଟି ଯାତ୍ରା, ଦୁଇଟି ଯାତ୍ରା ଯେଉଁ ସ୍ୱୟଂ ଯାତ୍ରା, ଇଏ ସ୍ୱୟଂ ଯାତ୍ରା ଭିତରେ ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି ନନ୍ଦିଘୋଷ ରଥରେ। ଚାହିଁଛନ୍ତି ଭକ୍ତମାନେ ସମସ୍ତେ ଏକ ନୟନରେ। କେତେ ସୁନ୍ଦର ଇଏ ନେତ୍ର ଛଟା, କି ସୁନ୍ଦର ନେତ୍ର ଛଟା, ଯୁବା ମୀନ ଧରା ବଡ଼ସି କଣ୍ଟା ସଜନୀରେ, ସେ ତ ସତୀଙ୍କି କରେ କୂଳଟା ସଜନୀରେ। ଏପଟେ ପୁଷ୍ପାଞ୍ଜଳି ଏବଂ ପୟମାଳା ଗ୍ରହଣ। ଯେତେବେଳେ ସମାର୍ଜନୀ ସରିଯିବ, ରଥ ଚାରିପଟ ସମାର୍ଜନୀ କରିସାରିବା ପରେ କ'ଣ କରନ୍ତି ନା ସେ ପୟମାଳା ଗ୍ରହଣ କରନ୍ତି। ଏବଂ ପୟମାଳା ଗ୍ରହଣ କଲା ପରେ ଯାହା ମହାପ୍ରଭୁଙ୍କର ଆଶୀର୍ବାଦ ବୋଲି କୁହାଯାଏ। ପୟମାଳା ଗ୍ରହଣ ଅର୍ଥ ମହାପ୍ରଭୁଙ୍କ ପାଖରେ ସେବା, ଏବଂ ଯିଏ ସେବାର ପ୍ରତୀକ, ଯିଏ ଗଜପତି, ଯାହା ଆଦ୍ୟ ସେବକ, ତେଣୁ ଯାହାଙ୍କୁ ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରତିନିଧି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତିର ସହକାରେ 1ରୁ 4 ହେବାକୁ ବାଧ୍ୟ ହେଲେ। ନୀଳମାଧବ ରୂପରେ ପୂଜା ପାଉଥିଲେ ବିଶ୍ୱାବସୁ ଶବର ପୂଜା କରିବା, ଆଉ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବିଦ୍ୟାପତିଙ୍କୁ ପଠେଇଲା ପରେ ଏଠାରେ 1ରୁ 4 ରୂପ ଧାରଣ କରିବା ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ଦର୍ଶନ ପ୍ରାପ୍ତି ହେବା, ଯାହା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଏଇ ଯେଉଁ ତ୍ୟାଗର କଥା, ଏ ତ୍ୟାଗକୁ ଦେଖିଲେ ଜଣେ ରାଜା ସେ ଜଣେ ସେବା କରନ୍ତି, ଯାହାକୁ ନ୍ୟୁନ ସେବା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ମହାପ୍ରଭୁଙ୍କ ପାଖରେ ତାହା ଅତି ଉଚ୍ଚତର। ଏଠି ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯାହା। ତେବେ ଯାହା ହଉ, ଗଜପତି ମହାରାଜ ନିଜେ ଧୀରେ ଧୀରେ ଚାରମାଳରୁ ଅବତରଣ କରୁଛନ୍ତି। ମହାମହିମ ରାଷ୍ଟ୍ରପତି ଦି ହାତ ଟେକି ଦେଉଛନ୍ତି। ଯେତେବେଳେ ଗଜପତି ହାତ ଟେକିଲେ, ଖାଲି ହାତ ଟେକି ଆଣ୍ଠୁ ମାନେ ନତମା ଜନୁ ହେଇ ମହାପ୍ରଭୁଙ୍କୁ ପ୍ରଣାମ ଜଣେଇବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମୁଣ୍ଡିଆ ମାରି ପୁରା ଏକଦମ ତଳକୁ ଆସି, ଯାହାକି ଅରୁଣସ୍ତମ୍ଭ ଚକଡ଼ା ପାଖରେ ତଳକୁ ଆସି ମୁଣ୍ଡିଆଟିଏ ମାରୁଛନ୍ତି ଏବଂ ମହାପ୍ରଭୁଙ୍କୁ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି, ଦୁଃଖ ବି ଜଣାଉଛନ୍ତି। ଏପଟେ ହାତ ଯୋଡ଼ି ଦେଇଛନ୍ତି ଗଜପତି ମହାରାଜ, ପାଖରେ ଅଛନ୍ତି ସେବକ ବୃନ୍ଦ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ପୁରା ରଥ ସାମ୍ନାରେ ଆପଣ ଦେଖନ୍ତୁ, ଏପଟେ ମହାପ୍ରଭୁ, ସେପଟେ ମାନେ ମହାମହିମ ଯିଏକି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି, ହାତ ଟେକି ଦେଇ କେବଳ ଏତିକି କହୁଛନ୍ତି, ଯାହାଙ୍କୁ ବ୍ରହ୍ମା ଶଙ୍କର ଯାହାଙ୍କର ବୁଦ୍ଧି ବଣା ହୁଏ, ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ଦର୍ଶନ ପାଇପାରନ୍ତି ନାହିଁ ମଧ୍ୟ ଭାଗ୍ୟରେ ଥିଲେ ବାସ୍ତବରେ ମହାପ୍ରଭୁଙ୍କ ଦର୍ଶନ ମିଳିଥାଏ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାର ଦର୍ଶନ ମିଳିଥାଏ ଏବଂ ମହାପ୍ରଭୁଙ୍କୁ ସେବା ଦେଖିବାର ଦର୍ଶନ ମିଳିଥାଏ ମଧ୍ୟ। ଏଠି ଭାଗ୍ୟର କଥା ଇଏ। ତେଣୁକରି ଏଠି ଆପଣ ଦେଖୁଛନ୍ତି, ଏପଟେ ମଧ୍ୟ ଧୀରେ ଧୀରେ ଜଗନ୍ନାଥଙ୍କ ରଥରୁ ଅବତରଣ କରୁଛନ୍ତି ଗଜପତି ମହାରାଜ। ଜଗନ୍ନାଥଙ୍କ ରଥରୁ ଅବତରଣ କରି ପୁଣି ଯେଉଁ ମେହେନା ତାମଜାନରେ ଆସିଛନ୍ତି, ମେହେନା ତାମଜାନରେ ବସିକି ଏ ରଥରୁ ସେ ରଥ ପର୍ଯ୍ୟନ୍ତ ସେ ଗମନ କରୁଛନ୍ତି। ଅର୍ଥ କ'ଣ ନା ଯେ ପ୍ରଥମେ ଆସିଲେ ବଳଭଦ୍ରଙ୍କ ରଥରେ ଛେରା ପହରା କଲେ, ପୁଣି କେମିତି କନକ ଦୁର୍ଗାଙ୍କୁ ମୁଣ୍ଡିଆଟିଏ ମାରି, ସେ ହେଉଛନ୍ତି ମାତୃ ଉପାସକ, ତେଣୁ କନକ ଦୁର୍ଗାଙ୍କୁ ମୁଣ୍ଡିଆଟିଏ ମାରି ଯେତେବେଳେ ଯେ ପର୍ଯ୍ୟନ୍ତ ଛେରା ପହରା ନ ହେଇଛି ସେ ପର୍ଯ୍ୟନ୍ତ, କାରଣ ଆଦ୍ୟ ସେବକ, ସେବକ ପ୍ରିୟ ମହାପ୍ରଭୁ, ତେଣୁକରି ପାଖରେ ମୁଣ୍ଡିଆଟିଏ ମାରିଦେଇ ଯାଆନ୍ତି, କହନ୍ତି ମୁଁ ଭିତରକୁ ଗଲେ ବେଶୀ ଭିଡ଼ ହେବ, ବରଂ ମୁଁ ଏଇଠି ମୁଣ୍ଡିଆଟିଏ ମାରିଦେଇ ଯାଉଛି। ଇଏ ହେଉଛି ଯାହା ହଉ ନାମଟି ଯେମିତି ଆଉ କାମଟି ମଧ୍ୟ ସେମିତି। ଅନେକ ଗୁଡ଼ିଏ ଯିଏକି ନାମ ଅନୁସାରେ ମାନେ ନାମ ହିଁ ନବୀନ, ଆଉ କାମ ବି କେତେ ଗୁଡ଼ିଏ ନବୀନତମ କାମ କରିଛନ୍ତି, ଯାହାକୁ ମଧ୍ୟ ପୂରଣ କରିବା ପାଇଁ ଏପର୍ଯ୍ୟନ୍ତ ମଧ୍ୟ ଏ ତ ସରକାରୀ କଥା, ଏହାକୁ ଛାଡ଼ି ଦିଅନ୍ତୁ। କାରଣ ମହାପ୍ରଭୁଙ୍କ କଥା ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଏକଥା କହିବା ଯେ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ସମସ୍ତେ ସମାନ, ନେତା, ଅଭିନେତା, ମନ୍ତ୍ରୀ, ଉପମନ୍ତ୍ରୀ, ଏଠି ରାଜ୍ୟପାଳ, ଯିଏ ବି କେହି ହୁଅନ୍ତୁ ନା କାହିଁକି, ସମସ୍ତେ ମହାପ୍ରଭୁଙ୍କ ପାଖରେ ସେବକ, ମହାପ୍ରଭୁଙ୍କ ପାଖରେ ଭକ୍ତ ଏବଂ ମହାପ୍ରଭୁଙ୍କ ପାଖରେ ସମସ୍ତେ ନିଜର ଭକ୍ତିକୁ ଅର୍ପଣ କରିଥାନ୍ତି। ତେଣୁ ଭକ୍ତପ୍ରିୟ ମାଧବ ବର୍ତ୍ତମାନ ଏପଟେ ଦେଖୁଛନ୍ତି ଗଜପତି ମହାରାଜ ଗମନ କରୁଛନ୍ତି କୋଉଠିକି ନା ସୁଭଦ୍ରାଙ୍କ ରଥକୁ। ସୁଭଦ୍ରାଙ୍କ ରଥରେ ଛେରା ପହରା ନୀତି ଆରମ୍ଭ ହେବ। କାରଣ ଏଠି ଯେଉଁ ଛେରା ପହରାରେ ଆପଣମାନେ ଦେଖିବେ, ଏ ଛେରା ପହରା ସିଏ ହେଉଛି ଗୋଟିଏ ଶ୍ରେଷ୍ଠ ସେବାର ପ୍ରତୀକ। ଯେଉଁ ସେବା ଭଜ ସେବାୟାମ ଧାତୁରୁ ଆସିଛି ଏବଂ ପାଞ୍ଚଟି ଉପକରଣର କଥା କୁହାଯାଇଛି, ପାଞ୍ଚଟି ପ୍ରଣାଳୀର କଥା କୁହାଯାଇଛି, ପଞ୍ଚମ ଭକ୍ତି ମଧ୍ୟ କୁହାଯାଏ ଛେରା ପହରା, ଯାହା ଇଏ ଯେଉଁ ସେବାକୁ ପଞ୍ଚମ ଭକ୍ତି ସହିତ ତୁଳନା କରାଯାଏ। ତେଣୁକରି ଇଏ ସବୁ ଶ୍ରୀକ୍ଷେତ୍ରର ଶ୍ରୀଜୀଉମାନଙ୍କ ପାଖରେ ସେବକମାନେ କୋଠ ସମ୍ପତ୍ତି ବୋଲି ଆଦରି ନେଇଥାନ୍ତି। ତେଣୁକରି ଏଠି ପ୍ରଥମ ନୀତି ଯାହା ଆପଣ ଦେଖୁଛନ୍ତି, ଯାହାକୁ ସେବା ବୋଲି କୁହାଯାଏ ଏବଂ ଯାହାକୁ ଗଜପତି ମହାରାଜ ମହାପ୍ରଭୁଙ୍କ ସେବା। ଆଉ ଗୋଟିଏ କଥା ଆସିଛି ଏଠି, ମହାପ୍ରଭୁ ନିଜେ କୋଠ ଭୋଗ ଖିଆ ହେତୁ ଏ ସେବା ପଣ୍ଡାମାନଙ୍କର ତଥା ସେବାୟତମାନଙ୍କର ହେଉଛି ଗୋଟିଏ ଗୋଷ୍ଠୀଗତ ସେବା ଆପଣମାନେ ଦେଖୁଛନ୍ତି। ଏବଂ ଏ ସେବା ପ୍ରଥମ ସେବକ ହେଉଛନ୍ତି କିଏ ସେ ନା ଗଜପତି। ଏବଂ ଗଜପତି ପ୍ରଥମ ସେବକ, ଆଉ ଯାହାକି ସୁଭଦ୍ରାଙ୍କ ରଥ ନିକଟରେ ମଧ୍ୟ ଉପସ୍ଥିତ ହେଇଗଲେଣି। ଏବଂ ସୁଭଦ୍ରାଙ୍କ ରଥ ଯାହାକି ଦେବଦଳନ ରଥ ବା ଦର୍ପଦଳନ ରଥ ବା ଦେବୀ ରଥ, ଇଏ ଦେବୀ ରଥର ଛେରା ପହରା କରିବାକୁ ଚାରମାଳ ଦେଇ ପ୍ରସ୍ତୁତି ହେଉଛନ୍ତି। ଏବଂ ଚାରମାଳ ଦ୍ୱାରା ଗଜପତି ମହାରାଜ ଆଗକୁ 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 ଗତି କରୁଛନ୍ତି। ତେଣୁ ଏଠି ଆନନ୍ଦର କଥା କ'ଣ, ଛେରା ପହରା ସେପଟେ ଜଗନ୍ନାଥଙ୍କ ରଥର ବୋଧ ହୁଏ ସେପଟେ ଅଶ୍ୱ ଚାରମାଳ ଫିଟି ସାରିବନି, ଇଏ ଗୋଟିଏ କଥା ମଧ୍ୟ। କିନ୍ତୁ ଏପଟେ ଗଜପତି ମହାରାଜ ଆସୁଛନ୍ତି କ'ଣ ନା ଛେରା ପହରା ଯେଉଁ ରାଜତନ୍ତ୍ର, ବନ୍ଦାପନା, କର୍ପୂର ବର୍ତ୍ତକ, ଚାମର ଆଲଟ ସେବା ଏବଂ ପୟମାଳା ଗ୍ରହଣ, ଏଇ ହେଉଛି ପାଞ୍ଚଟି ପର୍ଯ୍ୟାୟ। ଇଏ ପାଞ୍ଚଟି ପର୍ଯ୍ୟାୟକୁ ଏଠି ଆମେ ଦେଖିବାକୁ ପାଉଛେ। ଏବଂ ପ୍ରଥମ କଥା, ଯେତେବେଳେ ଆସୁଛନ୍ତି ମାଙ୍କ ପାଖରେ ପହଞ୍ଚିଛନ୍ତି ଗଜପତି ମହାରାଜ, ଏବଂ ମାଙ୍କ ପାଖରେ ଅର୍ଥ ଏଠି କ'ଣ ନା ବଡ଼ରୁ ସାନ କ୍ରମରେ ପ୍ରଥମେ ବଳଭଦ୍ର, ତାପରେ ଜଗନ୍ନାଥ ଏବଂ ଶେଷରେ ସୁଭଦ୍ରାଙ୍କ ରଥରେ ଛେରା ପହଁରା କରିଥାନ୍ତି। ତେଣୁ ଏଠି ରାଜତନ୍ତ୍ର କହିଲେ ଯାହା ତିନି ଭାଗରେ ବିଭକ୍ତ, ଗୋଟିଏ ହେଉଛି ଦଣ୍ଡ ପ୍ରଣାମ, ଆଉ ଗୋଟିଏ ହେଉଛି ନିଉଛାଳି, ଆଉ ଗୋଟିଏ ହେଉଛି ପୁଷ୍ପାଞ୍ଜଳି। ତେଣୁ ଏଠି ଇଏ ଗୋଟିଏ ସ୍ୱତନ୍ତ୍ର କାହାଳି ବାଜୁଛି, ବିଜେ କାହାଳି ଏଠି ବାଜୁଛି। ଏ ଯେଉଁ କାହାଳି ବାଜିବା ଏବଂ କାହାଳିଆ ସେବକଙ୍କର ଏଠାରେ ଗୋଟିଏ ଶ୍ରେଷ୍ଠ ଭୂମିକା ଆପଣ ଦେଖୁଛନ୍ତି। ଏବଂ ଗଜପତି ମଥାନତ ହୋଇ ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛନ୍ତି, ଯାହାକୁ ଜୟ ଦେବୀ ଜଗନ୍ମାତା ପ୍ରସିଦ୍ଧ ପରମେଶ୍ୱରୀ କାର୍ଯ୍ୟ କାରଣ କର୍ତ୍ତୃତ୍ୱಂ ସର୍ବଶକ୍ତି ନମସ୍ତୁତେ। ହେ ଦେବୀ, ହେ ଜଗନ୍ମାତା, ଆପଣଙ୍କର ଜୟ ହେଉ। ଅର୍ଥ ଏଠି ସଦାବେଳେ ଯେମିତି ଜୟ ଜଗନ୍ନାଥ, ଜୟ ଭବାନୀ, ଯାହା ବି ଆମେ ନାମ ନେଲେ ଆପଣଙ୍କର ହିଁ ଜୟ ହେଉ। ତେଣୁ ଆପଣ ପ୍ରସନ୍ନ ହୁଅନ୍ତୁ ହେ ପରମେଶ୍ୱରୀ, ଆପଣ କାର୍ଯ୍ୟ କାରଣର କର୍ତ୍ରୀ ଅଟନ୍ତି, ଆପଣ ହିଁ ସର୍ବଶକ୍ତି ସ୍ୱରୂପିଣୀ। ଏଣୁ ଆପଣଙ୍କୁ ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର। ଏଠି ନିଉଛାଳି ହେବାର କଥା ମଧ୍ୟ ଆସିଛି। ତେଣୁକରି ଏଠି ଶୁଭ୍ର ବସ୍ତ୍ର ଯାହାକି ମାନେ ପାଖରେ ଅର୍ପଣ କରି ସେ କ'ଣ କରନ୍ତି ନା ସର୍ବଜ୍ଞେ ସର୍ବନିତ୍ୟେ ଭକ୍ତାନାଂ କଳ୍ପବଲ୍ଲରୀ ତ୍ରାହି ପଦାବ୍ଜ ଲଗ୍ନ ମାಂ କୃପା ପାଙ୍ଗಂ ବିଲୋକନହି। ଅର୍ଥ କେତେ ସୁନ୍ଦର ଭାବରେ ହେ ସନାତନୀ, ଆପଣ ଭକ୍ତମାନଙ୍କର ସର୍ବଜ୍ଞାନଦାତା, ଆପଣ କଳ୍ପଲତିକା ସଦୃଶ, ହେ ଭକ୍ତ ବତ୍ସଳେ, ମୁଁ ଆପଣଙ୍କର ଚରଣ କମଳରେ ପତିତ ହେଇଛି, କୃପା ଦୃଷ୍ଟିରେ ମୋତେ ଆପଣ ପରିତ୍ରାଣ କରନ୍ତୁ। ଏଠି ଦେଖୁଛନ୍ତି ଆପଣ, ୟାପରେ କ'ଣ ନା ପୁଣି କେତେ ସୁନ୍ଦର ଭାବରେ ଆପଣ ଦେଖିବେ ପୁଷ୍ପାଞ୍ଜଳି ଯେତେବେଳେ ଅର୍ପଣ କରିବେ ପୁଷ୍ପ, ଯେଉଁ ପୁଷ୍ପ ଅଞ୍ଜଳି ଦ୍ୱାରା ଦୁଇ ହାତକୁ କରବଦ୍ଧ ହୋଇ ହାତ ଯୋଡ଼ି ଆସି ଯେତେବେଳେ ପୁଷ୍ପାଞ୍ଜଳି ଦେଉଛନ୍ତି, ଆପଣମାନେ ଦେଖୁଛନ୍ତି ଦେବ୍ୟା ଧ୍ୟାନମ ମୟା ଖ୍ୟାତ୍ୟମ ଗୁହ୍ୟତାಂ ଗୁହ୍ୟତରଂ ମହତ୍ ତସ୍ମାତ୍ ସର୍ବ ପ୍ରୟତ୍ନେନ ସର୍ବ କାମ ଫଳಂ ପ୍ରଦ। ଅର୍ଥ ଏଠି ସର୍ବକାମ ଫଳପ୍ରଦ, ସମସ୍ତ କାମନାରୁ ଯେଉଁଠି ଏପଟେ ମଧ୍ୟ ସମସ୍ତେ ନୃତ୍ୟ ପରିବେଷଣ କରିବାରେ ଲାଗିଲେଣି, ଏପଟେ ସମସ୍ତେ ନାଚିବାରେ ଲାଗିଲେଣି, ସେପଟେ ଛେରା ପହରା ଚାଲିଛି। ଅନ୍ତିମ ପର୍ଯ୍ୟାୟ ଛେରା ପହରାର ମା ସୁଭଦ୍ରାଙ୍କ ରଥରେ ମା ସୁଭଦ୍ରାଙ୍କୁ ଆପଣ ଦର୍ଶନ କରୁଛନ୍ତି। ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନ ସଷଷ୍ଠ୍ୟଶ୍ଚ କହ ସୁଭଦ୍ରିକାନ୍ କାମ୍ପିଲବାସିନୀମ। ଭକ୍ତମାନଙ୍କର ଆନନ୍ଦ, ଭକ୍ତମାନେ ଭାବ ବିହୋଳରେ ଆନନ୍ଦ ମନରେ ଦୁଇ ହାତ ଟେକି ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ କରି ସମସ୍ତେ ନାଚିବାରେ ଏବଂ ସମସ୍ତେ ଉନ୍ମାଦ ଅବସ୍ଥାରେ ସମସ୍ତେ ଅଛନ୍ତି। କାରଣ ଏ ହେଉଛି ରଥଯାତ୍ରାର କଥା ଏବଂ ଅତି ଆନନ୍ଦର କଥା। ତେଣୁ ବନ୍ଦାପନା ଏଠାରେ ଗୋଟିଏ କଥା ଆସିବେ, ଆପଣମାନେ ଦେଖିବେ ମହାପ୍ରଭୁ ଏପଟେ ଦେଖନ୍ତୁ କେତେ ସୁନ୍ଦର ବନ୍ଦାପନାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଏପଟେ କଳା ଘୋଡ଼ା ପ୍ରସ୍ତୁତ, ବନ୍ଧା ଚାଲିଲେଣି, ମାନେ ବନ୍ଧା ଅଧା କ'ଣ, ଏପଟେ 2 1 ଇଏ ବନ୍ଧା ସରିଲେଣି କହିଲେ ଚଳେ। ଏପଟେ ଆପଣ ଦେଖୁଛନ୍ତି ଚାଲିଛି ଆଳତି, କର୍ପୂର ବର୍ତ୍ତକ ଶରଣାର୍ଥ, ଯାହାଙ୍କୁ କର୍ପୂର ବର୍ତ୍ତକ ଗରାବଡ଼ୁ ସେବକଙ୍କ ଠାରୁ ହାତୁଆଣି ନେଇ ଏବଂ ହାତୁଆଣି ନେବା ପରେ ଭଣ୍ଡାର ମେକାପ ସୁନା କର୍ପୂର ଆଳତିରେ କର୍ପୂର ବସେଇ ରାଜାଙ୍କ ହାତକୁ ଯେତେବେଳେ ଦେଲେ, ସେତେବେଳେ ଅପରାଧ ସହସ୍ରାଣୀ କ୍ରିୟନ୍ତେ ରେ ନିଶମୟା ଦାସୋୟମିତି ମାଂ ମତ୍ୱା କ୍ଷମସ୍ୱಂ ପରମେଶ୍ୱରୀ। ଚାରମାଳ ଫିଟା ଲାଗିଲାଣି, ଯାହା ହଉ ଇଏ ନଡ଼ିଆ ଥାଳ, ଇଏ ଚାରମାଳ ଫିଟିଗଲାଣି। ଆଉ ଏପଟେ ମଧ୍ୟ ଦେଖୁଛନ୍ତି ଆପଣମାନେ ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଦୁଇଟି ଯାକ ଭଲ ଦୃଶ୍ୟ, ଇଏ ଚାରମାଳ ଫିଟା ଦୃଶ୍ୟକୁ ଆଉ ଏପଟେ ରହୁଛି କ'ଣ ନା ଛେରା ପହଁରା ନୀତି, ଛେରା ପହଁରା ନୀତି କି ଚାରମାଳ ଫିଟା, ଯାହା ପୁଣି ଅଶ୍ୱ ଯୋଚା। ଇଏ ଭଲ ଆଜି ନୀତି ମାନେ ଏତେ ସୁନ୍ଦର ଲାଗୁଛି ବାସ୍ତବରେ। ଇଏ ମହାପ୍ରଭୁଙ୍କର 2 ଦିନ ରଥଯାତ୍ରାର ଦର୍ଶନ ବୋଧେ ଲାଗୁଛି ଆଜି ଗୋଟିଏ ଦିନରେ, ମାନେ ଆଜି କ'ଣ ରଥ ଲାଗିଯିବ ସତରେ? କ'ଣ ଆପଣମାନେ ଚାହୁଁଛନ୍ତି? ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି, ଆପଣମାନେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦେଖୁଛନ୍ତି ଗଜପତିଙ୍କ ଛେରା ପହରା। ଏଇ ଛେରା ପହରାକୁ ଆଗକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି ଆମ ଗହଣରେ ଆମର ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।